ଦିଲ୍ଲୀ ବିସ୍ଫୋରଣର ତଦନ୍ତ ସମୟରେ ଆତଙ୍କବାଦୀ ଦାନିଶଙ୍କ ଫୋନ୍ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ତାଙ୍କର ଡିଲିଟ୍ ହୋଇଥିବା ହିଷ୍ଟ୍ରି, ଫଟୋ, ଭିଡିଓ ଏବଂ ଆପ୍ ଡାଟା ସ୍କାନ୍ କରିବାରୁ ଜଣାପଡ଼ିଛି ଯେ ସେ ନିରନ୍ତର ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ଏବଂ ଅସ୍ତ୍ରଶସ୍ତ୍ର ଉପରେ କାମ କରୁଥିଲେ। ତଦନ୍ତକାରୀ ଅଧିକାରୀମାନେ ଦାନିଶଙ୍କ ମୋବାଇଲ ଫୋନ୍ରେ ବିଭିନ୍ନ ଡ୍ରୋନ୍ର ଫଟୋଗ୍ରାଫ ପାଇଛନ୍ତି। ଏଥିରେ ହମାସ ଦ୍ୱାରା ବ୍ୟବହୃତ ଡ୍ରୋନ୍ର ଡିଜାଇନ୍ ମଧ୍ୟ ସାମିଲ ରହିଛି। ଏ ଚିତ୍ରଗୁଡ଼ିକ ସ୍ପଷ୍ଟ ଭାବେ ସୂଚନା ଦେଉଛି ଯେ ଦାନିଶ କିଛି ସମୟ ଧରି ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ଅଧ୍ୟୟନ କରୁଥିଲେ। ପଚରାଉଚରା ସମୟରେ ଦାନିଶ ମଧ୍ୟ ସ୍ୱୀକାର କରିଥିଲେ ଯେ ସେ ଡ୍ରୋନ୍ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିଲେ। ସେ ପ୍ରାୟ 25 କିଲୋମିଟର ପର୍ଯ୍ୟନ୍ତ ଉଡ଼ି ଆକ୍ରମଣ କରିପାରୁଥିବା ଏପରି ହାଲୁକା ଡ୍ରୋନ୍ ବିକଶିତ କରିବାକୁ ଚେଷ୍ଟା କରୁଥିଲେ। ଫୋନ୍ରେ ରକେଟ୍ ଲଞ୍ଚର ଏବଂ ବିସ୍ଫୋରକ ଲଗାଇବା ଭିଡିଓ, ଡ୍ରୋନ୍ର ଫଟୋଗ୍ରାଫ ସହିତ ଫୋନ୍ର ଏକ ରକେଟ୍ ଲଞ୍ଚରର ଅନେକ ଚିତ୍ର ଜବତ କରାଯାଇଛି। ଏହା ବ୍ୟତୀତ ବହୁ ଭିଡିଓ ମିଳିଛି, ଯେଉଁଥିରେ ଡ୍ରୋନ୍ କିପରି ଏକତ୍ରିତ କରାଯାଏ, ଏହାକୁ ପରିବର୍ତ୍ତନ କରାଯାଏ ଏବଂ ଏଥିରେ ବିସ୍ଫୋରକ ଫିଟ୍ କରାଯାଏ, ତାହା ପ୍ରଦର୍ଶନ କରାଯାଇଛି। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଏ ଭିଡିଓ ଓ ସୂଚନା ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଦାନିଶକୁ ପଠାଯାଉଥିଲା। ଏ ଆପ୍ ଅନେକ ବିଦେଶୀ ଫୋନ୍ ନମ୍ବର ମଧ୍ୟ ମିଳିଛି, ଯାହାର ତଦନ୍ତ ଏବେ ଏନ୍ଆଇଏ କରୁଛି। ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଅନୁସାରେ ଦାନିଶ ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ବିଷୟରେ ଭଲ ଭାବେ ଜ୍ଞାନ ହାସଲ କରିଥିଲେ ଏବଂ ଏକ ବଡ଼ ଷଡ଼ଯନ୍ତ୍ର ପାଇଁ ପ୍ରସ୍ତୁତ ହେଉଥିଲେ। ତଦନ୍ତକାରୀ ଏଜେନ୍ସିଗୁଡ଼ିକ ତାଙ୍କ ନେଟୱାର୍କ ଏବଂ ବିଦେଶୀ ସଂଯୋଗର ତଦନ୍ତ କରୁଛି। ପୂର୍ବରୁ ଗତ ମାସରେ ଲାଲକିଲ୍ଲା ନିକଟରେ ହୋଇଥିବା କାର ବୋମା ବିସ୍ଫୋରଣ ତଦନ୍ତ ସ୍ୱରୂପ ଏନ୍ଆଇଏ ସୋମବାର ଜମ୍ମୁ କାଶ୍ମୀର ଏବଂ ଉତ୍ତରପ୍ରଦେଶର ଅନେକ ସ୍ଥାନରେ ଚଢ଼ାଉ କରିଥିଲା। ଏନ୍ଆଇଏ ଅନୁଯାୟୀ ତଲାସୀ ସମୟରେ ଅନେକ ଡିଜିଟାଲ ଡିଭାଇସ୍ ଏବଂ ଅପରାଧିକ ସାମଗ୍ରୀ ଜବତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।